2 ଦଶନ୍ଧି ପୂର୍ବେ ଅର୍ଥାତ୍ 2001 ମାର୍ଚ୍ଚ 8 ତାରିଖରେ ଲାଗିଥିବା ଗୋଟିଏ ଚାରା ଆଜି ଏକ ବିରାଟ ଗଛରେ ପରିଣତ ହୋଇଛି। 80 ଲକ୍ଷ ମାଆମାନଙ୍କ ପାଇଁ ଆଶାର ବୃକ୍ଷ ହୋଇଯାଇଛି। ଏହି ଗଛର ପ୍ରତିଟି ପତ୍ରରେ ରହିଛି ଗୋଟିଏ ଗୋଟିଏ ସଫଳ କାହାଣୀ। ସେ କାହାଣୀ ହେଉଛି ଆମର ମିଶନ ଶକ୍ତି। ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ମିଶନ ଶକ୍ତିକୁ ଭୂୟସୀ ପ୍ରଶଂସା କରିବା ସହ ଏହା ଆଗାମୀ ଦିନରେ କୋଟିଏ ମାଆମାନଙ୍କର ଏକ ବିରାଟ ଆନ୍ଦୋଳନ ହେବ ବୋଲି ଆଶା ପ୍ରକାଶ କରିବା ସହ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହରମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରୁଆଗୁଡ଼ା ଗ୍ରାମଠାରେ Professor Bhubaneswar Behera Memorial Youth Organisation, Pragati Producer Group, Shriya Madhav Producer Group ଓ ନେତାଜୀ ସେବା ସଂଗଠନ ମିଳିତ ଅନୁକୂଳରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଯାଇଛି।
ଆଜି ଆମେ ପରୁଆଗୁଡ଼ା ଠାରେ ଭୁବନେଶ୍ୱର ବେହେରା ସେବାନୁଷ୍ଠାନ ଜରିଆରେ ଆମେ ଗୋଟେ ପ୍ରଗତି ପ୍ରଡ୍ୟୁସର ଗ୍ରୁପ ମାଧ୍ୟମରେ ଏବଂ ଆଉ ତିନିଟା ଗ୍ରୁପ କେନ୍ କେନ୍, ଶ୍ରେୟା ପ୍ରଡ୍ୟୁସର ଗ୍ରୁପ ଆଉ ନେତାଜୀ ସୁଭାଷ ବୋଷ ପ୍ରଡ୍ୟୁସର ଗ୍ରୁପ, ଏମାନଙ୍କର ଉଦ୍ୟୋଗରେ ବହୁ ସଂଖ୍ୟାରେ ମା ମାନେ ଏଠି ଏକତ୍ରିତ ହେଇଥିଲେ ଏବଂ ଏଠି ମହିଳାମାନଙ୍କର ସଶକ୍ତ ବିଷୟରେ ଆମେ ଆଲୋଚନା କଲୁ ଏବଂ ଆଜି ଭୂମି ପୂଜନ କରାଗଲା।
ନେତାଜୀ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ Professor Bhubaneswar Behera Memorial Youth Organisation ଆଉ ଆମର ପ୍ରଡ୍ୟୁସର ଗ୍ରୁପ ମାନକେ ନେଇକରି ଏହି କାର୍ଯ୍ୟକ୍ରମ ମହିଳା ଦିବସ ପାଳନ କରାଗଲା। ଏହାର ଉଦ୍ଦେଶ୍ୟ ହେଲା ଆତ୍ମନିର୍ଭର ଭାରତ, ଯେନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାତ୍ରା ଦେଇଛନ୍, ଗାଁ ଗାଁ ଲୋକ କେମିତି ରୋଜଗାର ପାଇପାରିବେ।
ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌସୁଦୀ ବାଗ, ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବିଡିଓ ପ୍ରସନ୍ନ କୁମାର ପଟେଲ, ଜିଲ୍ଲା ପରିଷଦ ସଭ୍ୟ ବିଜୟ ଦେବ ସାହୁ, ସାଂସଦ ପ୍ରତିନିଧି ଚିନ୍ମୟ ବେହେରା ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ଶିକ୍ଷାବିତ୍ ଏବଂ ବିଶିଷ୍ଟ ମହିଳା ସମାଜସେବୀ ପ୍ରମୁଖ ଯୋଗଦେଇ ଏହି ଉତ୍ସବରେ ମହିଳାମାନଙ୍କ ଦ୍ୱାରା ପ୍ରଯୋଜିତ ହେଉଥିବା ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସଚେତନ କରିବା ବେଳେ ସଭା ଶେଷରେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପରୁଆଗୁଡ଼ାଠାରେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି। ଏଠି ଗୋଟେ ସଭା ହେଇଥିଲା, ଯୋଉଠି ଗୋଟେ 1000ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ଆଉ ବହୁତ ଖୁସିର କଥା ଯେ ଭୁବନେଶ୍ୱର ମେମୋରିଆଲ ଅର୍ଗାନାଇଜେସନ ତରଫରୁ ଏବଂ ଅନ୍ୟ ଦୁଇଟି ଅର୍ଗାନାଇଜେସନ ତରଫରୁ ଏ ଯେଉଁ ଆୟୋଜନ କରିଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମାନେ ମିଶିକି ମହିଳା ସଶକ୍ତିକରଣ ଉପରେ କାମ କରୁଛନ୍ତି।
ବିଶ୍ୱ ମହିଳା ଦିବସ ଅବସରରେ Bhubaneswar Behera Foundation Memorial Youth Organisation ତରଫରୁ ଏବଂ ବିଭିନ୍ନ ଗ୍ରୁପ ମିଶିକିରି ଆମର ପରୁଆଗୁଡ଼ାଠାରେ ମହିଳାମାନଙ୍କୁ ନେଇକରି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ମୋତେ ଏଇଠି ସମ୍ମାନିତ ଅତିଥି ଭାବରେ ମୋତେ ଡାକିଥିଲା। ଆଉ ମହିଳାମାନଙ୍କର ଅଧିକାର ଏବଂ ତାଙ୍କର ସୁରକ୍ଷା ଉପରେ ଅନେକ ବକ୍ତା ଅନେକ ତାଙ୍କର ବକ୍ତବ୍ୟରେ କହିଲେ। ଆଜି ମହିଳା ଦିବସ ଅବସରରେ ମୁଁ ଏତିକି କହିବି ଯେ ମା ମାନେ ସେମାନେ ନିଜେ ଚାହିଁଲେ ଜଣେ ମହିଳା ସମାଜର ଯାହା କୁସଂସ୍କାର ଅଛି କିମ୍ବା ଦିନକୁ ଦିନ ଯେଉଁ ଗୋଟେ ମହିଳା ନିର୍ଯାତିତ ହେଉଛି, ତାର ମୁକାବିଲା କରିପାରିବ।
କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।